Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ରିଜନିଂର ପାର୍ଟ 6। ଆଗରୁ 5ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? In this question, which one set of letters when sequentially placed at the gaps in the given letter series shall complete it? ତ ଏଇଠି ଗୋଟିଏ ସିରିଜ୍ ଦିଆଯାଇଛି। ତ ସେ କ'ଣ କହିଛି ନା, ଏ ସିରିଜ୍ରେ କେଉଁ କେଉଁ ଲେଟର୍ ବସାଇଲେ ସିରିଜ୍ଟି କମ୍ପ୍ଲିଟ୍ ହେଇଯିବ। ଏମିତି ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ କ'ଣ କରିବେ ନା, କେତୋଟି ଲେଟର୍ ରହିଛି ପ୍ରଥମେ କାଉଣ୍ଟ କରିଦେବେ। ଠିକ୍ ଅଛି, 1, 2, 3, 4, 5, 6, 7, 8, 9, 10, 11, 12। ତ ଟୋଟାଲ୍ 12ଟି ଲେଟର୍ ରହିଛି। କ'ଣ କରିବେ ନା, ଏଇ 12ଟି ଲେଟର୍କୁ ଟ୍ରାଏ କରିବେ ଇକ୍ୱାଲି ଡିଭାଇଡ଼ କରିବା ପାଇଁ। ଠିକ୍ ଅଛି, ତ ମୁଁ ଚାରୋଟି ଲେଖାଏଁ ଡିଭାଇଡ଼ କରିଦେଉଛି। 1, 2, 3, 4, ଏଇଠି ଚାରିଟା ଆସୁଛି। 1, 2, 3, 4, ଏଇଠି ଚାରିଟା ଆସୁଛି। 1, 2, 3, 4, ଇଏ ଚାରିଟା ହେଇଯାଉଛି। ଠିକ୍ ଅଛି, ତ ତିନୋଟି ପାର୍ଟରେ ମୁଁ ଡିଭାଇଡ଼ କରିଦେଲି। ତାପରେ ମୁଁ ଏଇଠି ଲେଖିଦେଉଛି ପ୍ରଥମ ପାର୍ଟକୁ ସି ଡ୍ୟାସ୍ ଇ ଡ୍ୟାସ୍। ତାପରେ ସେକେଣ୍ଡ ପାର୍ଟକୁ ମୁଁ ଏହାର ତଳେ ଲେଖିଦେଉଛି C D dash F। Third ପାର୍ଟକୁ ମୁଁ ଏହାର ତଳେ ଲେଖିଦେଉଛି ଡ୍ୟାସ୍ ଡି ଇ ଡ୍ୟାସ୍। ତାପରେ କ'ଣ କରିବେ ନା, ଦେଖନ୍ତୁ ଏଇଠି ଯେଉଁ ଫାଙ୍କା ରହିଛି, ଏହାର ତଳେ ଯେଉଁ ଲେଟର୍ ରହିଛି ତାକୁ ଏଇଠି ବସାଇଦେବେ। ଠିକ୍ ଅଛି, ତ ତାର ତଳେ ଏଇଠି ଡି ଥିଲା, ମୁଁ ଏଇଠି ଡି ବସାଇଦେଲି। ତାପରେ ଏଇଠି କ'ଣ ବସିବ ନା, ତାର ତଳେ ଯିଏ ଥିବ, ତାର ତଳେ ଏଫ୍ ରହିଛି, ତ ଏଇଠି ଏଫ୍ ବସାଇଦେଲି। ଠିକ୍ ଅଛି, ତାପରେ ଏଇ ଗ୍ୟାପ୍ସରେ କିଏ ବସିବ ନା, ତାର ତଳେ ଉପରେ ଯିଏ ଥିବ ତାକୁ ଏଇଠି ବସାଇଦେବା। ଏଠି ଉପରେ ମଧ୍ୟ ଇ ରହିଛି, ତଳେ ମଧ୍ୟ ଇ ରହିଛି, ତ ଏଇଠି ମଧ୍ୟ ଇ ବସାଇଦେବା। ଠିକ୍ ଅଛି, ଏଇଠି କ'ଣ ବସିବ ନା, ତା ଉପରେ ଯିଏ ଥିବ, ତା ଉପରେ ସି ରହିଛି, ଏଇଠି ସି ବସାଇଦେବା। ତାପରେ ଏଇଠି କିଏ ବସିବ? ତା ଉପରେ ଯିଏ ଥିବ, ଏଫ୍ ଅଛି, ଏଫ୍କୁ ଏଇଠି ବସାଇଦେବା। ଠିକ୍ ଅଛି, ତ ଏବେ ଦେଖନ୍ତୁ ପ୍ରଥମରେ C D E F, C D E F, C D E F, ସବୁଥିରେ ସି ଡି ଇ ଏଫ୍ ହେଇଗଲା। ଠିକ୍ ଅଛି, ତ ଆମର ଆନ୍ସର୍ କ'ଣ ହେବ ନା, ଏଇଠି ପ୍ରଥମେ ଡି ରହିଛି, ଡି ଆସିବ, ତାପରେ ଏଫ୍, ତାପରେ କ'ଣ ବସେଇଲେ ନା ଇ, ତାପରେ ସି, ତାପରେ ଏଫ୍। ଆନ୍ସର୍ ହେଉଛି DFECF। କେଉଁ ଅପସନ୍ ରହିଛି? ଅପସନ୍ ନମ୍ବର ଏରେ ରହିଛି DFECF। ତ ସମସ୍ତେ ବୁଝିପାରିଲେ? ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ସବୁବେଳେ ପ୍ରଥମେ ଲେଟର୍ କାଉଣ୍ଟ କରିଦେବେ କେତୋଟି ଲେଟର୍ ରହିଛି, ତାପରେ ଟ୍ରାଏ କରିବେ ଇକ୍ୱାଲି ଡିଭାଇଡ଼ କରିବା ପାଇଁ। ଠିକ୍ ଅଛି, ତ ମୁଁ ଏଠି ଚାରିଟା ଲେଖାଏଁ ଡିଭାଇଡ଼ କରିଦେଲି, ଆପଣମାନେ ଛଅଟା ଲେଖାଏଁ ବି ଡିଭାଇଡ଼ କରିକି ଦେଖିପାରିବେ। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if minus means plus, into means divided by, divided by means multiply and plus means subtraction, then 25 plus 54 into 6 minus 20 divided by 10 equal to question mark. ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ କ୍ୱେଶ୍ଚନ୍ରେ ଯେମିତି ଦେଇଛି ସେମିତି ଲେଖିଦେବା। ଠିକ୍ ଅଛି, ମାଇନସ୍ ମିନ୍ସ ପ୍ଲସ୍ ଦେଇଛି, ତ ଲେଖିଦେବା minus means plus, into means divided by, into means divided by, divided means multiply, divided by means multiply, plus means subtraction. ତ ଏତିକି ଡାଟା କ୍ୱେଶ୍ଚନ୍ରେ ଦେଇଛି। ତାପରେ ଏବେ କ୍ୱେଶ୍ଚନ୍ ପଢ଼ିବା କ'ଣ ଦେଇଛି। 25 ପ୍ଲସ୍ 54 ଗୁଣନ 6 ମାଇନସ୍ 20 ଡିଭାଇଡେଡ଼ ବାଇ 10। ତ ଏବେ ସଲ୍ଭ କରିବା। 25କୁ 25 ରହିଲା, ପ୍ଲସ୍ ଜାଗାରେ କ'ଣ କରିବା? ପ୍ଲସ୍ ଜାଗାରେ ମାଇନସ୍ କରିବା, 54, ଇଣ୍ଟୁ ଜାଗାରେ ଡିଭାଇଡ଼ କରିବା, 6, ମାଇନସ୍ ଜାଗାରେ କ'ଣ କରିବା? ପ୍ଲସ୍ କରିବା, 20, ଡିଭାଇଡ଼ ଜାଗାରେ ଇଣ୍ଟୁ କରିବା, 10। ଏବେ ସଲ୍ଭ କରିବା। ତ 25 ମାଇନସ୍ ଏଇଠି କେତେ ହେବ? 6 ନୁଆ 54, ଏଇଟା 9 ଆସିବ, ପ୍ଲସ୍ 20 ଗୁଣନ 10 ହେଉଛି 200। ଠିକ୍ ଅଛି। ତ ଇଏ 225, 225 ହେଇଯିବ ମାଇନସ୍ 9। ଠିକ୍ ଅଛି। 225ରୁ 9 ଗଲେ କେତେ ହେଇଯିବ? 216 ହେଇଯିବ। ଠିକ୍ ଅଛି। 216, 216, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। 2 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ'ଣ ରହିଛି? In the following question select the missing number from the given series. ତ ଦେଖନ୍ତୁ, ଏଠି ଗୋଟିଏ ବକ୍ସ ଦିଆଯାଇଛି। ଏଇ ବକ୍ସରେ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି। ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ଦେଖନ୍ତୁ, ଏଠି କେଉଁ ଲଜିକ୍ ଲାଗିଛି। ପ୍ରଥମେ ଦେଖନ୍ତୁ, 25, 144, 60 କେମିତି ହେଇଛି। ଦେଖନ୍ତୁ କେଉଁ ଲଜିକ୍ରେ ରହିଛି। ତ ଦେଖନ୍ତୁ, 25ର ରୁଟ୍ ଓଭର ଗୁଣନ 144ର ରୁଟ୍ ଓଭର ହେଇଛି। ତ 25ର ରୁଟ୍ ଓଭର ହେଉଛି 5 ଗୁଣନ 144ର ରୁଟ୍ ଓଭର ହେଉଛି 12, 12 ପଞ୍ଚା 60। ଦେଖନ୍ତୁ, ଏଇଠି 60 ହେଇଛି। ତାପରେ ସେକେଣ୍ଡରେ ଦେଖନ୍ତୁ ରହିଛି 81, 81ର ରୁଟ୍ ଓଭର କରିଦେବା ଗୁଣନ 225ର ରୁଟ୍ ଓଭର। ଠିକ୍ ଅଛି। ତ ଦେଖନ୍ତୁ, 81ର ରୁଟ୍ ଓଭର ହେଉଛି 9 ଗୁଣନ 225ର କେତେ ହେବ? 15, 15 ନୁହଁ 135। ଦେଖନ୍ତୁ, ଏଠି 135 ହେଇଛି। ତ ଆମେ ସେଇ ଲଜିକ୍ 49 ଆଉ 289ରେ ଲଗେଇବା। ଠିକ୍ ଅଛି। 49ର ରୁଟ୍ ଓଭର ଗୁଣନ 289ର ରୁଟ୍ ଓଭର। ଠିକ୍ ଅଛି। 49 ରୁଟ୍ ଓଭର 7 ଆସିବ, 289 ରୁଟ୍ ଓଭର 17 ଆସିବ। 17 ସତା କେତେ? 119। ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ 119 ଆସିବ ଏଇଠି। ଠିକ୍ ଅଛି। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? 3 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର କ'ଣ ରହିଛି? In a certain code language TOST, toast is written as 56345 and train is written as 59310. How is turn written in that code language? ତ କ୍ୱେଶ୍ଚନଟା ଦେଇଛି କ'ଣ ନା ଟୋଷ୍ଟର କୋଡ଼୍ ଦେଇଛି, ଟ୍ରେନ୍ର କୋଡ଼୍ ଦେଇଛି, ଟର୍ନର କୋଡ଼୍ ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ତ ଦେଖନ୍ତୁ, ଟର୍ନର କୋଡ଼୍ ଆମକୁ ମାଗିଛି, ତ ଟିର କୋଡ଼୍ କ'ଣ ହେଇଯିବ? ଏଠି ଦେଖନ୍ତୁ, ଟୋଷ୍ଟରେ ପ୍ରଥମେ ରହିଛି ଟି। ଠିକ୍ ଅଛି। ତ ଟିର କୋଡ଼୍ କ'ଣ ହେଇଯିବ? 5। ଟିର କୋଡ଼୍ ହେଇଯିବ 5। ତାପରେ ରହିଛି ଓ, ଏଠି ସେକେଣ୍ଡ ରହିଛି ଓ, ଓର କୋଡ଼୍ ହେଉଛି 6, ଓର କୋଡ଼୍ 6 ହେଇଯିବ। ତାପରେ ରହିଛି ଆର୍, ଆର୍ କେଉଁଠି ରହିଛି? ଏ ଟ୍ରେନ୍ରେ ଏଠି ସେକେଣ୍ଡରେ ଆର୍ ରହିଛି, ତ ଆର୍ର କୋଡ଼୍ ହେଉଛି 9, ଆର୍ର କୋଡ଼୍ 9 ହେଇଯିବ। ତାପରେ ରହିଛି ଏନ୍, ଏନ୍ କେଉଁଠି ରହିଛି? ଏ ଟ୍ରେନ୍ରେ ଲାଷ୍ଟରେ ରହିଛି ଏନ୍, ଏନ୍ର କୋଡ଼୍ ହେଉଛି 0, ଏଠି 0 ହେଇଯିବ। ଆନ୍ସର୍ ହେଉଛି 5690। କେଉଁ ଅପସନ୍ ରହିଛି? 5690 ଅପସନ୍ ନମ୍ବର ସିରେ ରହିଛି। ତ ସମସ୍ତେ ବୁଝିପାରିଲେ? ଏଇ ଲେଟର୍ର କୋଡ଼୍ ଦେଇଛି, ତ ଆମକୁ ସେଇ ଲେଟର୍ରୁ କୋଡ଼୍ ବାହାର କରିକି ଆନ୍ସର୍ ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 5 ନମ୍ବର କ'ଣ ରହିଛି? Find out the odd word, letters, number, number pair from the given alternatives. ଏଠି ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ତ ଦେଖନ୍ତୁ, ମହମ୍ମଦ ଆଜାରୁଦ୍ଦିନ, ସୁନୀଲ ଗାଭାସ୍କର, ୟୁବରାଜ ସିଂ, ଏ ତିନି ଜଣ ହେଉଛନ୍ତି କ୍ରିକେଟ ପ୍ଲେୟର। ଠିକ୍ ଅଛି, କ୍ରିକେଟ ପ୍ଲେୟର। କିନ୍ତୁ ଧ୍ୟାନଚାନ୍ଦ ହେଉଛନ୍ତି ହକି ପ୍ଲେୟର। ଠିକ୍ ଅଛି, ହକି ପ୍ଲେୟର। ତ ଏଇଠି ଅଡ୍ କେଉଁଟା ହେଇଯିବ? ଧ୍ୟାନଚାନ୍ଦ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ମହମ୍ମଦ ଆଜାରୁଦ୍ଦିନ, ସୁନୀଲ ଗାଭାସ୍କର ଆଉ ୟୁବରାଜ ସିଂ ହେଉଛନ୍ତି କ୍ରିକେଟ ପ୍ଲେୟର, କିନ୍ତୁ ଧ୍ୟାନଚାନ୍ଦ ହେଉଛନ୍ତି ହକି ପ୍ଲେୟର। ତ ଏଇଠି ଅଡ୍ ହେଉଛି ଅପସନ୍ ନମ୍ବର ସି, ଧ୍ୟାନଚାନ୍ଦ। ଠିକ୍ ଅଛି। Next, select the related word, letters, number from the given alternatives. ତ ଦେଖନ୍ତୁ, ଏଇଠି 16ର ରିଲେସନ୍ ଯେମିତି 40 ସହିତ ରହିଛି, ସେମିତି 20ର ରିଲେସନ୍ କାହା ସହିତ ରହିବ? ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ଦେଖନ୍ତୁ, ଏଇଠି କେଉଁ ଲଜିକ୍ ଲାଗିଛି। ଦେଖନ୍ତୁ, 16 is two 40 ଦେଇଛି, ତ 16 ବାଇ 40, ତ ଏହାର ରେସିଓ ବାହାର କରିଦେବା। କେତେ ହେଉଛି? 4 ଚ 16, 4 ଦଶେ 40, ପୁଣି 2ର କାଟିଦେବା, 2 ଦୁନେ 4, 2 ପଞ୍ଚା 10। ତ ରେସିଓ କେତେ ପାଇଲା ଆମେ? 2/5। ଠିକ୍ ଅଛି। ତ ଏଇଠି 20 ଆଉ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ରଖିଲେ ରେସିଓଟା 2/5 ହେବ? ଠିକ୍ ଅଛି। ତ ଦେଖନ୍ତୁ, 20 ବାଇ ଯଦି ଆମେ 50 କରିଦେବା ତ 0 0 କଟିଯିବ, ରେସିଓ କେତେ ପାଇଲେ? 2/5। ଠିକ୍ ଅଛି। ତ ଏଇଠି 2/5 ରେସିଓ ଆସୁଥିଲା, ଏଠି ମଧ୍ୟ 2/5 ରେସିଓ ଆସୁଛି କ୍ୱେଶ୍ଚନ୍ ମାର୍କ ଜାଗାରେ 50 ରଖିଲା ବେଳକୁ। ଠିକ୍ ଅଛି। ତ 6 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ ଏଠି କେଉଁ ଲଜିକ୍ ଲାଗିଛି ନା 16 ବାଇ 40ର ରେସିଓ ବାହାର କରାଯାଇଛି 2/5। ଠିକ୍ ଅଛି। ତ ଏଠି 20 ଦେଇଛି, କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ରଖିଲେ ରେସିଓଟା 2/5 ହେବ? ଠିକ୍ ଅଛି। 50 ରଖିଲେ 2/5 ରେସିଓ ଆସୁଛି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the related word, letters, number from the given alternatives. ତ ଦେଖନ୍ତୁ, ଏଇଠି I ଏମ୍ର ରିଲେସନ୍ ଦେଇଛି ଆର୍ ଜେଡ଼୍ ସହିତ, ସେମିତି ଏଚ୍ ଏଫ୍ର ରିଲେସନ୍ କାହା ସହିତ ରହିବ? ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ, ଏଇଠି କେଉଁ ଲଜିକ୍ ଲାଗିଛି। ଦେଖନ୍ତୁ, ଆଇରୁ ଆର୍ ହେଇଛି। ତ ଏଇଠି କ'ଣ ହେଇଛି ନା ABCD letter ଆଇର ପୋଜିସନ୍ କେତେ? 9। ଠିକ୍ ଅଛି। ଆର୍ର ପୋଜିସନ୍ କେତେ? ଆର୍ର ପୋଜିସନ୍ ହେଉଛି 18, ତ 9ର ଡବଲ୍ ହେଇଛି। ଠିକ୍ ଅଛି। ଏମ୍ର ପୋଜିସନ୍ କେତେ? ଏମ୍ର ପୋଜିସନ୍ ହେଉଛି 13। ଜେଡ଼୍ର ପୋଜିସନ୍ କେତେ? 26। ତ ପୁଣି 13ର ଡବଲ୍ ହେଇଛି, ମାନେ ଏମ୍ର ଡବଲ୍ ଲେଟର୍ ହେଇଛି। ଠିକ୍ ଅଛି। ତ ଆମେ ସେଇ ଲଜିକ୍ ଲଗେଇବା ଏଚ୍ ଏଫ୍ରେ। ଏଚ୍ର ପୋଜିସନ୍ କେତେ? ଏଚ୍ର ପୋଜିସନ୍ ହେଉଛି 8, 8ର ଡବଲ୍ କଲେ 16 ଆସିବ। 16 ନମ୍ବରରେ କେଉଁ ଲେଟର୍ ରହୁଛି? 16 ନମ୍ବର ରହୁଛି ପି। ଠିକ୍ ଅଛି। ଏଫ୍ର ପୋଜିସନ୍ କେତେ? ଏଫ୍ର ପୋଜିସନ୍ ହେଉଛି 6, 6ର ଡବଲ୍ କରିଦେବା 12, 12ରେ ଆସିବ କେଉଁ ଲେଟର୍? ଏଲ୍ ଆସିବ। ତ ଆନ୍ସର୍ ହେଉଛି PL। Option number C ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the related word, letters, number from the given alternatives. ତ ଏଇଠି ହୀରାକୁଦର ରିଲେସନ୍ ଦେଇଛି ମହାନଦୀ ସହିତ, ସେମିତି ତେହେରି ଡ୍ୟାମ୍ର ରିଲେସନ୍ କାହା ସହିତ ରହିବ? ଠିକ୍ ଅଛି। ତ ଦେଖନ୍ତୁ, ହୀରାକୁଦ ହେଉଛି ଗୋଟେ ଡ୍ୟାମ୍, ମହାନଦୀ ହେଉଛି ରିଭର, ସେମିତି ତେହେରି ହେଉଛି ଗୋଟେ ଡ୍ୟାମ୍। ଠିକ୍ ଅଛି। ତ ହୀରାକୁଦର ରିଲେସନ୍ ରହିଛି ମହାନଦୀ ସହିତ, ତେହେରି ଡ୍ୟାମ୍ର ରିଲେସନ୍ କାହା ସହିତ ରହିବ? ଦେଖନ୍ତୁ, ହୀରାକୁଦ ଡ୍ୟାମ୍ଟା ହେଇଛି ମହାନଦୀ ଉପରେ, ତେହେରି ଡ୍ୟାମ୍ଟା କେଉଁ ନଦୀରେ ହେଇଛି? ଭାଗୀରଥୀ ନଦୀ ଉପରେ। ଠିକ୍ ଅଛି। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଓକେ, 8 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, Arjun is facing east. He walks 10 meter in this direction, then turns left and walks for another 10 meter. Then he turns right to walk 25 meter and from there he walks another 10 meter towards south. Finally, he walks 50 meter to his left. How far is he from his original position? ତ ଏଇଟା ଡିରେକ୍ସନର କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ନିହାତି ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା ପ୍ରଥମେ ମ୍ୟାପ୍ ବନେଇଦେବେ। ଠିକ୍ ଅଛି। ଇଏ ହେଉଛି ନର୍ଥ, ଇଏ ସାଉଥ୍, ଇଏ ଇଷ୍ଟ, ଇଏ ହେଉଛି ୱେଷ୍ଟ। ତାପରେ କ୍ୱେଶ୍ଚନ୍ ପଢ଼ିବେ। Arjun is facing east. Arjun ଏଇ ଇଷ୍ଟ ଆଡ଼କୁ ଫେସ୍ କରିଛି। He walks 10 meter in this direction. ତ ଏଇ ଇଷ୍ଟକୁ ସେ କେତେ ଯାଉଛି ନା 10 ମିଟର, ଏତିକି ସେ 10 ମିଟର ଗଲା। ଦେନ୍ ଟର୍ନସ୍ ଲେଫ୍ଟ, ସେଇଠୁ ସେ ଲେଫ୍ଟକୁ ଯାଉଛି। ତାର ଲେଫ୍ଟ କେଉଁ ପଟେ? ଉପର ଆଡ଼କୁ ଲେଫ୍ଟ। ଠିକ୍ ଅଛି। And walks for another 10 meter, ଉପରକୁ ମଧ୍ୟ ସେ 10 ମିଟର ଗଲା। Then he turns right to walk 25 meter. ତ ସେ ଏଇଠୁ ରାଇଟ୍କି ଯିବ। ରାଇଟ୍ କେଉଁ ପଟେ? ରାଇଟ୍ ହେଉଛି ଏଇ ଆଡ଼କୁ। ଠିକ୍ ଅଛି। ଏଇ ଆଡ଼କୁ ରାଇଟ୍ 25 ମିଟର ଗଲା। And from there he walks another 10 meter toward south. ତ ସେ ଏଇଠୁ ସାଉଥକୁ ଯିବ 10 ମିଟର। ସାଉଥ୍ ହେଉଛି ତଳ ଆଡ଼କୁ, ମାନେ ଏଇଠି ଆସିକି ପହଞ୍ଚିଗଲା। ଠିକ୍ ଅଛି। ଏଇଟା 10 ମିଟର, କାହିଁକିନା ଏପଟେ ସେ 10 ମିଟର ଯାଇଥିଲା, ତଳକୁ ଆସିବ ନା ସେଇ ସେତିକି 10 ମିଟର ଆସିବ। Finally he walks 50 meter to his left. ତ ସେ ଏଇଠୁ 50 ମିଟର କୁଆଡ଼େ ଯିବ? ତାର ଲେଫ୍ଟକୁ। ଲେଫ୍ଟ ହେଉଛି ଏଇପଟେ। ଠିକ୍ ଅଛି। କେତେ ମିଟର ଯାଉଛି ନା 50 ମିଟର। ଓକେ, ସେ ଏଇଠି ପହଞ୍ଚିଛି। How far is he from his original position? ସେ କ'ଣ କହିଛି କ୍ୱେଶ୍ଚନ୍ରେ ନା ତାର ଅରିଜିନାଲ୍ ପୋଜିସନ୍ରୁ କେତେ ଦୂରରେ ଅଛି? ଠିକ୍ ଅଛି, ମାନେ ପୁରା ଏଇ ପଏଣ୍ଟରୁ ଏ ପଏଣ୍ଟଟା ମାନେ କେତେ ଦୂରରେ ଅଛି ସେ କହିଛି। ଠିକ୍ ଅଛି, ତ ଦେଖନ୍ତୁ କେତେ ହେଇଯିବ। ଏଠି ଦେଖନ୍ତୁ, ଏଇଟା ପ୍ରଥମେ ଯାଇଥିଲା 10, ଠିକ୍ ଅଛି। ତାପରେ ଏଇଠୁ ଏତିକି କେତେ, ଏ ଉପରେ ଯାଇଛି 25, ଇଏ 10, ଇଏ 25, କେତେ ହେଇଯିବ? 10 25 ହେଉଛି କେତେ? 10 ପ୍ଲସ୍ 25। ତାପରେ ଦେଖିବା, ତାପରେ ଏଇଠୁ ଏତିକି କେତେ ଯାଇଛି ଲାଷ୍ଟଟା? 50। ଠିକ୍ ଅଛି, 50, 50 10 60, 70 80 5 85, ଟୋଟାଲ୍ ହେଉଛି 85 ମିଟର। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଦେଖନ୍ତୁ ଆଉ ଥରେ କହୁଛି, କ୍ୱେଶ୍ଚନ୍ରେ କିଛି ନାହିଁ, ବୁଝିବା ପାଇଁ ଟ୍ରାଏ କରନ୍ତୁ, ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ ମ୍ୟାପ୍ ବନେଇଦେବେ, ନର୍ଥ ସାଉଥ୍ ଇଷ୍ଟ ୱେଷ୍ଟ ଲେଖିଦେବେ। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ପଢ଼ିବେ। Arjun is facing east, Arjun ଇଷ୍ଟକୁ face କରିଛି, ଇଷ୍ଟ ହେଉଛି ଏଇପଟେ। ଠିକ୍ ଅଛି, ତାପରେ ସେ ଯାଉଛି 10 meter in this direction, ମାନେ ସେଇ ଇଷ୍ଟକୁ ସେ 10 ମିଟର ଗଲା, ଧରାଯାଉ ଏତିକି 10 ମିଟର ଗଲା। ତାପରେ ଲେଫ୍ଟକୁ ଯାଉଛି 10 ମିଟର, ଏଇଠୁ ଲେଫ୍ଟ ହେଉଛି ଉପର ଆଡ଼କୁ 10 ମିଟର ଗଲା। ତାପରେ ରାଇଟ୍କୁ ଯାଉଛି ପୁଣି 25 ମିଟର, ତ ଏଇଠୁ ତା ରାଇଟ୍ କେଉଁ ପଟେ? ଏଇପଟେ 25 ମିଟର ଗଲା। ତାପରେ ସେଇଠାରୁ ଏନାଦର 10 ମିଟର ଯାଉଛି ସାଉଥକୁ, ତ ଏଇଠୁ ସାଉଥକୁ ଯିବ ମାନେ ତଳ ଆଡ଼କୁ ଯିବ 10 ମିଟର। ତ 10 ମିଟର କେମିତି ଜାଣିବି ନା ଏଇଠି ଉପରକୁ ସେ ଏପଟେ ଯାଇଛି 10 ମିଟର, ତଳକୁ ସେତିକି ଆସିବ 10 ମିଟର। ଠିକ୍ ଅଛି, ତାପରେ finally he walks 50 meter to his left, ଏଇଠୁ ସେ 50 ମିଟର ତାର ଲେଫ୍ଟକୁ ଯାଉଛି, ଲେଫ୍ଟ ହେଉଛି ଏଇପଟେ, ଧରାଯାଉ ସେ ଏଇଠି ପହଞ୍ଚିଗଲା, ଏଇଟା ହେଉଛି 50 ମିଟର। ସେ ମାଗିଛି କ'ଣ ନା ତାର ଅରିଜିନାଲ୍ ପୋଜିସନ୍ରୁ କେତେ ଦୂରରେ ଅଛି। ଠିକ୍ ଅଛି, ତ ଦେଖନ୍ତୁ ଏଇଟା ଷ୍ଟାର୍ଟିଂରେ ଯାଇଥିଲା 10, ତାପରେ ଏଇଠୁ ଏତିକି କେତେ ନା ଉପରେ 25 ଯାଇଛି, ତ ଏଇଟା 25 ହେବ, ଆଉ ଏଇଟା ଲାଷ୍ଟରେ 50 ଯାଇଛି, ତ 10 ଇଏ 25 ଇଏ 50 ମିଶାଇ ଦେବା, ଆନ୍ସର୍ ହେଉଛି 85 ମିଟର। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 10 ନମ୍ବର କ'ଣ ରହିଛି? Choose the correct alternative from the given ones that will complete the series. ତ ଏଇଠି ଗୋଟିଏ ସିରିଜ୍ ଦିଆଯାଇଛି ଆଉ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି। ସେ କ'ଣ କହିଛି ନା ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିଲେ ସିରିଜ୍ଟି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତ ଦେଖନ୍ତୁ ଏଇଠି କେଉଁ ଲଜିକ୍ ଲାଗିଛି, ଦେଇଛି କ'ଣ 0 6 24 60, ତାପରେ କ୍ୱେଶ୍ଚନ୍ ମାର୍କ। ଠିକ୍ ଅଛି, ତ ଦେଖନ୍ତୁ 0ରୁ 6 ହେଇଛି, କେତେ ବଢ଼ିଛି? 6 ବଢ଼ିଛି। 6ରୁ 24 ହେଇଛି, କେତେ ବଢ଼ିଛି? 18 ବଢ଼ିଛି। ଠିକ୍ ଅଛି, 24ରୁ 60 ହେଇଛି, କେତେ ବଢ଼ିଛି? 10ରୁ 4 ଗଲେ 6, 5ରୁ 2 ଗଲେ 3, 36 ବଢ଼ିଛି। ଠିକ୍ ଅଛି, ତ ଏଇଠି ତଳେ ଦେଖନ୍ତୁ 6ରୁ 18 ହେଇଛି, କେତେ ବଢ଼ିଛି? 12 ବଢ଼ିଛି। ଠିକ୍ ଅଛି, 18ରୁ 36 ହେଇଛି, କେତେ ବଢ଼ିଛି? 18 ବଢ଼ିଛି। ଓକେ, ତାପରେ ଏଇଠି 12ରୁ 18 ହେଇଛି, କେତେ ବଢ଼ିଛି? 6 ବଢ଼ିଛି। ତ ଏଇଠି 18ରେ ମଧ୍ୟ ଆମେ 6 ବଢ଼େଇ ଦେବା। ଠିକ୍ ଅଛି, 18 6 24 ହେବ। ତାପରେ 36ରେ 24କୁ ମିଶାଇ ଦେବା, 6 4 10ରୁ 0 ନେଲା 1, 3 2 5 1 6, ତାପରେ ଏଇ 60ରେ 60 ମିଶାଇ ଦେବା, 120। ବାସ୍, ଆନ୍ସର୍ ହେଉଛି 120, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। 0ରୁ 6 ହେଇଛି, 6 ବଢ଼ିଛି। ଠିକ୍ ଅଛି, 6ରୁ 24 ହେଇଛି, 18 ବଢ଼ିଛି, 24ରୁ 60 ହେଇଛି, 36 ବଢ଼ିଛି। ଠିକ୍ ଅଛି, ତାପରେ କେତେ ବଢ଼ିବ ଆମକୁ ଜଣା ନାହିଁ। ତ ଏଇଠି ଆମେ ତଳେ ଦେଖିଲେ 6ରୁ 18 ହେଇଛି, 12 ବଢ଼ିଛି, 18ରୁ 24 ହେଇଛି, 18 ବଢ଼ିଛି। ଠିକ୍ ଅଛି, ତ ଏଇଠି ପୁଣି ତଳେ ଦେଖିଲେ କେତେ ବଢ଼ିଛି ନା 6 ବଢ଼ିଛି। ତ ଆମେ ସେଇ 6 ବଢ଼େଇ ଦେଲେ ଏଠି 18 6 ହେଉଛି 24, 36ରେ ପୁଣି 24 ମିଶାଇ ଦେଲେ 60, ତାପରେ 60ରେ 60 ମିଶାଇ ଦେଲେ 120। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏଇଠି ତଳେ 6 6 ବଢ଼ିଛି। ଓକେ, ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏଇ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।